କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅଙ୍ଗରଖ ଗାଁର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଡକାୟତି ଘଟଣାରେ 7 ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ସୁନା ଗହଣା, ନଗଦ ଟଙ୍କା ଜବତ କରିଛି ଆଳି ପୋଲିସ। ସୂଚନା ଅନୁସାରେ, ଗତ 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅଙ୍ଗରଖ ଗାଁରେ ରାତି ପ୍ରାୟ 8ଟାରେ ପ୍ରଭାକର ପ୍ରଧାନଙ୍କ ଘରେ ଡକାୟତମାନେ ଜୋର ଜବରଦସ୍ତ ପଶି ଆସିଥିଲେ। ଏହି ସମୟରେ ପ୍ରଭାକର ଓ ତାଙ୍କ ବୋହୂ ବାଧା ଦେବାରୁ ତାଙ୍କୁ ଭୁଜାଲି ମାଡ଼ କରିଥିଲେ ଏବଂ ଘରେ ଥିବା ଗଡରେଜ ଲକର ଭାଙ୍ଗି ନଗଦ ଟଙ୍କା ଓ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଏହି ଘଟଣାରେ ଆଳି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏହି ଘଟଣାରେ ଆଳି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଘଟଣାର 17 ଦିନ ମଧ୍ୟରେ 7 ଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କୁ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଓ ଆଳି ପୋଲିସ ଗିରଫ କରିଛି। 7 ଜଣ ଡକାୟତଙ୍କଠାରୁ ଏକ ଦେଶୀ ବନ୍ଧୁକ, ଦୁଇଟି ତେଲେଙ୍ଗାନା କଟୁରୀ, 46,000 ଟଙ୍କା, ତିନୋଟି ବାଇକ୍, ଛଅଟି ମୋବାଇଲ, ସୁନା ଓ ରୂପା ଜବତ କରାଯାଇଛି। ଡକାୟତମାନେ ହେଲେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଞ୍ଚଳର ପ୍ରଦୀପ ମଲ୍ଲିକ, କିରଣ ସେଠୀ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଜୟନ୍ତ ରାଉତ, ସଞ୍ଜୟ ମଲ୍ଲିକ, ନିକିରାଇ ଥାନା ଅଞ୍ଚଳର ବାବୁ ଶେଖ ମୁସ୍ତାକିମ, ମାର୍ଶାଘାଇ ଥାନା ଅଞ୍ଚଳର ହୃଷିକେଶ ମଲ୍ଲିକ ଓ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ରାମଚନ୍ଦ୍ର ସାହୁ। ଏମାନଙ୍କ ନାଁରେ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ ଥାନାରେ ଡକାୟତି ମାମଲା ରହିଥିବା ଆଳି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
5/12/24ରେ ଆଳି ଥାନାରେ ଗୋଟେ 706 ନମ୍ବର କେସ୍, ଗୋଟେ କେସ୍ ହେଇଥିଲା, ଗୋଟେ ଡକାୟତ କେସ୍। ଅଙ୍ଗାରକ ଗାଁରେ କିଛି ଜଣ ଦୁର୍ବୃତ୍ତ ଆସି ମାଡ଼ ମାରିକି ତାଙ୍କ ଘରୁ ଜିନିଷପତ୍ର, ସୁନା କିଛି ରୂପା ନେଇଯାଇଥିଲେ, ଯେଉଁଥିରେ ଗୋଟେ କେସ୍ ନମ୍ବର 706 ହେଇଥିଲା। ସେଇଟାକୁ ଆଜି ଡିଟେକ୍ସନ୍ ହେଇକି ସେଥିରେ ଟୋଟାଲି 7 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୟାଣ୍ଡମେଡ଼୍ ପିସ୍ତଲ, 2ଟା କଟୁରୀ, 3ଟା ମୋଟର ସାଇକେଲ, ସୁନା ପାଖାପାଖି 30 ଗ୍ରାମ, ରୂପା 235 ଗ୍ରାମ, ଟଙ୍କା 46,000 ଟଙ୍କା, 6ଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଅଛି ତାଙ୍କର?
ସେମାନଙ୍କ ସମସ୍ତଙ୍କ ନାଁରେ ପ୍ରାୟ ସବୁ ଥାନାରେ, ପ୍ରାୟ ବହୁତ ଗୁଡ଼ିଏ ଥାନାରେ କେସ୍ ଅଛି, ମାନେ ମଲ୍ଟିପୁଲ୍ କେସ୍ ଅଛି।
ସାର୍, କେମିତି କ'ଣ ଧରିଲେ ଟିକେ ସେ ବିଷୟରେ ଟିକେ କହିବେ?
ତାଙ୍କୁ ଲୋକାଲ୍ ଇନଫର୍ମେସନ୍ ଆଉ ଟେକ୍ନିକାଲ୍ ଇନଫର୍ମେସନ୍ ଇଏ କରିକି ତାଙ୍କୁ କଲେକ୍ଟ କରିକି ତାଙ୍କୁ ଧରାହେଇଛି।
ଆଉ କିଏ ସାର୍ ରହିଯାଇଛନ୍ତି?
ହଁ, ଆମର ସ୍ପେଶାଲ ସ୍କ୍ୱାଡ଼ ତାକୁ ଇଏ କରିଛି। ସ୍ପେଶାଲ ସ୍କ୍ୱାଡ଼ ତାକୁ ବହୁତ ମାନେ ଇଏ କରିକି ତାକୁ ଡିଟେକ୍ଟ କରିଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।